ଭାଇରସର ଭୟକୁ ମାତ୍ ଦେବ ଡିଆରଡିଓ ଔଷଧ। ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଆଇ। ବୟସ୍କଙ୍କ ଉପରେ ବି ପରୀକ୍ଷଣ ସଫଳ। ସେପଟେ କାନାଡା ପ୍ରସ୍ତୁତ ନାଜାଲ ସ୍ପ୍ରେ କାମ ଦେଉଛି 99%। ଏପଟେ ଅକ୍ସିଜେନ୍ ଅଭାବକୁ ଦୂର କରିବ ସୁପ୍ରିମକୋର୍ଟଙ୍କ 12 ଜଣିଆ ଟାସ୍କ ଫୋର୍ସ। ସବୁ ରାଜ୍ୟକୁ ଗୋଟିଏ ଟ୍ରାକ୍ରେ ଆଣିବାକୁ ପରାମର୍ଶ। କଠୋର ହେଉଛନ୍ତି ରାଜ୍ୟ ସରକାର। ସଂକ୍ରମଣ ଚେନ୍ ବ୍ରେକ୍ ପାଇଁ ସଜବାଜ। ଆଗକୁ ଚେଞ୍ଜ ହେବ ପ୍ଲାନ୍, ବଢ଼ିବ କଣ୍ଟାକ୍ଟ ଟ୍ରେସିଂ। ଦୈନିକ ଟେଷ୍ଟିଂ 50,000 ଟାର୍ଗେଟ ପାଇଁ ନିଷ୍ପତ୍ତି। ଜ୍ୱର, କାଶ, ଛିଙ୍କ ହେଲେ ନ ଲୁଚାଇ ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ପହଞ୍ଚିଲା ସରକାରଙ୍କ ବରାଦର ପ୍ରଥମ 1 ଲକ୍ଷ କୋଭିସିଲ୍ଡ ଟିକା। କେବେ କମିବ କରୋନା ପ୍ରକୋପ? ସ୍ୱାସ୍ଥ୍ୟ ବିଶେଷଜ୍ଞ ଦେଲେ ଗୁଡ୍ ନ୍ୟୁଜ୍। ମେ ମାସ ଶେଷ ଆଡ଼କୁ ପିକ୍ ଲେବୁଲ, ଜୁନ୍ରେ ହ୍ରାସ ପାଇବ ସଂକ୍ରମଣ, ଚେନ୍ ଭାଙ୍ଗିବ ଲକଡାଉନ। ଦୈନିକ 5000 ତଳକୁ ସଂଖ୍ୟା ରହିବା ନେଇ ଆକଳନ। ସେପଟେ କଟକରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ନେଇ ଆଶଙ୍କା। 4ରୁ 5 ଦିନ ପ୍ଲାଟୋ ଷ୍ଟେଜ୍ରେ ରହି କମିବ କୋପ। ଓଡ଼ିଶାକୁ ଭୟ ପଡ଼ୋଶୀ ଭୂତାଣୁ। ସଂକ୍ରମଣ ରୋକିବା ପାଇଁ ସୀମାରେ ସମରସଜ୍ଜା। ଓଡ଼ିଶା ଆନ୍ଧ୍ର ଗିରିସୋଲାରେ ସ୍ଥିତି ପରଖିଲେ ପୋଲିସ ଡିଜି। ଅମାନିଆଙ୍କ ହରକତ ପାଇଁ ରାସ୍ତା କାଟିଲା କୋରାପୁଟ ପ୍ରଶାସନ। ମାଲକାନଗିରି ସୀମାନ୍ତରେ କଡ଼ାକଡ଼ି ଚେକିଂ। ପ୍ରବାସୀଙ୍କ ପାଇଁ ଆରଟିପିସିଆର ଟେଷ୍ଟ ରିପୋର୍ଟ କିମ୍ବା ଟିକାକରଣର ପ୍ରମାଣପତ୍ର ବାଧ୍ୟତାମୂଳକ। କରୋନା କଷ୍ଟରେ କଳାବଜାରୀ କଲାଣି ନାକେଦମ। ବଢ଼ୁଛି ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ। ବାଦ ପଡ଼ୁନି କୋଭିଡ ଔଷଧ ଏବଂ ଟେଷ୍ଟ ରିପୋର୍ଟ। ଡେଲି ବଢ଼ୁଛି ତୈଳ ଦର, ତେଜିଲା ରାଜନୀତି। ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ। ରେଡ୍ ମେକାନିଜିମକୁ ଆହୁରି ଦୃଢ଼ କରିବାକୁ ଦାବି। ବିଜେଡି ରଖିଲା ଉତ୍ତର, ଏଡ଼ାଇଗଲା ବିଜେପି। ନବୀନ କହିଲେ ମାନିଲେ ରାହୁଲ। ଜିଏସଟିକୁ ନେଇ ମୋଦି ସରକାରଙ୍କୁ କଂଗ୍ରେସ ନେତାଙ୍କ କଟାକ୍ଷ। କହିଲେ ଜୀବନ ପଛେ ଯାଉ, କର ସଂଗ୍ରହ ଜାରି ରହୁ। କୋଭିଡ ସଙ୍କଟରେ ଟିକା, ଅକ୍ସିଜେନରୁ ଜିଏସଟି ଆଦାୟ ନିନ୍ଦନୀୟ। ଗତକାଲି କେନ୍ଦ୍ରକୁ ଚିଠି ଲେଖିଥିଲେ ନବୀନ। ରାଜ୍ୟ ସହ ଜାତୀୟ ସ୍ତରରେ ବି ଚର୍ଚ୍ଚା। ମହାମାରୀ ମହାସଂଗ୍ରାମରେ ବାଜିରେ ଲାଗିଛି ଜୀବନ। ଲୋକଙ୍କ ମଧ୍ୟରେ ଆତଙ୍କ। ଉତ୍ତରପ୍ରଦେଶର ହମିରପୁର ଯମୁନା ନଦୀରେ ଭାସୁଛି କୁଢ଼ କୁଢ଼ ମୃତଦେହ। ଡାକ୍ତରଖାନାରୁ ମାମଲା ଗାୟବ ହେଉଥିବା ନେଇ ସାଂଘାତିକ ଅଭିଯୋଗ। ୟୁପି ସରକାର ଦେଉଛନ୍ତି କି ଭୁଲ ଡାଟା? କରୋନା ମୁକାବିଲା ନେଇ ସାଧାରଣରେ ସନ୍ଦେହ। ଏବଂ କରୋନା କଷ୍ଟଠୁ ବି ବଳିଯାଉଛି ପଡ଼ିଶାଙ୍କ ନିର୍ଯାତନା। ପଜିଟିଭ୍ ଚିହ୍ନଟ ପରେ ପୁରା ପରିବାରକୁ ଗାଁରୁ ବାସନ୍ଦ କଲେ ପୁରୀ ଜିଲ୍ଲା କାଞ୍ଚି ଶାସନ ବାସିନ୍ଦା। ପାଣି ଟୋପେ ପାଇଁ ଡହଳ ବିକଳ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏପଟେ ଗଞ୍ଜାମ ଆସିକାରୁ ଆସିଲା ଛାତିଥରା ଦୃଶ୍ୟ। ମୃତ ମା ପାଖରେ କାନ୍ଦୁଛି 2 ମାସର ନିଷ୍ପାପ ଶିଶୁ। ଉଦ୍ଧାର କଲେ ପଡ଼ୋଶୀ।